ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ବୈଶାଖ ଆସିନାହିଁ, ଆସିଗଲାଣି ତାତି। ଜନପଥରେ ଚିତ ହୋଇ ଶୋଇଲାଣି ଖରା। ହେଲେ ଖରାକୁ ପଛରେ ପକାଇ ତଥାପି ଜମୁଛି ରୋଷଣୀ, ବାଜୁଛି ବ୍ୟାଣ୍ଡ ବାଜା, ଥାଟ ପଟାଳି ଭାଙ୍ଗୁଛି ନାଚ ଗୀତ ଆଉ ଭୋଜିଭାତ। କାହିଁକି ନା ଦିନ କେଇଟା ପରେ ସରିଯିବ ଏ ସନର ବାହାତିଥି। ଦେଖିବାକୁ ଗଲେ ଏମିତିରେ ତ ସବୁଦିନ ବାହାଘର ଚାଲିଛି କୋର୍ଟରେ ଓ ମନ୍ଦିରରେ, ହେଲେ ବୈଦିକ ବିବାହର ବିଧି ଏ ସବୁଠୁ ନିଆରା। ଜାତକ ନ ସୁଝିଲେ, ଲଗ୍ନ ଧରା ହୋଇ ଗୁଆ ବଣ୍ଟା ଆରମ୍ଭ ନହେଲେ ସେ କି ବାହାଘର? ଅବଶ୍ୟ ଏସବୁ ହିନ୍ଦୁ ବିବାହର ରୀତି, ଓଡ଼ିଆ ଘରର ବୈବାହିକ ପରମ୍ପରା। ମାତ୍ର ବିବାହ ଭଳି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ପରିବାର ପରିଜନଙ୍କ ମଧ୍ୟରେ ଉତ୍ସବମୟ ପରିବେଶ ତିଆରୁଥିବା ବେଳେ କିଛି ପାପ, କିଛି କଳଙ୍କ ପାଇଁ ଯଦି ବିବାହ ବିଭ୍ରାଟ ଘଟେ ଆଉ ବାହାଘର ଅଧାରୁ ଅଟକିଯାଏ, ତେବେ ଏକଥା ନା ସହି ହୁଏ ନା କହି ହୁଏ। ଚାଲନ୍ତୁ ଦେଖିବା ଦୁଇ ଜଣ ବର୍ବାଦିଆ ବରଙ୍କୁ ନେଇ ଆଜିର ଖବର। ମଙ୍ଗୁଳା ହୋଇ ବାହାମଣ୍ଡପରେ ସଜେଇ ହୋଇ ବସିଥିଲା କନ୍ୟାରାଣୀ। ବର ଆସିବ, ବାହାଘର ହେବ। କନ୍ୟାରାଣୀ ବାପାଘର ଛାଡ଼ି ଶାଶୁଘର ଯିବ। ପ୍ରସ୍ତୁତି ଥିଲା ଜୋରଦାର। ଖୁସିରେ କନ୍ୟା ଘର ଲୋକଙ୍କ ପାଦ ତଳେ ଲାଗୁନଥିଲା। ବନ୍ଧୁବାନ୍ଧବ ଖିଆପିଆ କୋଉଥିରେ କମତି ନଥିଲେ। ରାତିରେ ନୁହେଁ, ଦିନବେଳା ହେବ ବାହାଘର। ମନ୍ଦିରରେ ବାହାଘର ହେବାକୁ ଥିବାରୁ ମନ୍ଦିର ପରିସର ବି ଲାଗୁଥିଲା ଗହଳ ଚହଳ। ଶେଷରେ ସେ ପ୍ରତୀକ୍ଷାର ଅନ୍ତ ଘଟିଲା। ଗାଁ ମୁଣ୍ଡରୁ ବାଣ ଫୁଟିବା ଓ ବାଜା ବାଜିବାର ଶବ୍ଦ ଶୁଭିଲା। ବର ବୋଧେ ଆସିଗଲା। ବରକୁ ଶଙ୍ଖଳିବା ପାଇଁ ଗାଁ ମୁଣ୍ଡକୁ ଧାଇଲେ କନ୍ୟା ଘର ଲୋକେ। ହେଲେ ବର କାହିଁ? ଖାଲି ତ ବର ପକ୍ଷ ଲୋକ। କୁଆଡ଼େ ଗଲା ବର? କିଏ ଦେବ ଉତ୍ତର? ସମୟ ଧୀରେ ଧୀରେ ଗଡୁଥିଲା, ଗଡ଼ି ଯାଉଥିଲା ଲଗ୍ନ ବେଳା। ବରକୁ କିଛି ଦୁର୍ବୃତ୍ତ ବାଟରୁ ଅପହରଣ କରିନେଇଥିଲେ ବୋଲି ବର ପକ୍ଷରୁ ଉତ୍ତର ଫେରିଲା। କଣ ହବ ଏବେ ମଙ୍ଗୁଳା କନ୍ୟାର ଭାଗ୍ୟ? କେହି କିଛି କୂଳ କିନାରା ପାଇଲେନି କନ୍ୟା ପକ୍ଷ ଲୋକେ। ଝଡ଼ ପରର ନୀରବତା ପରି ସବୁ କୋଳାହଳ ଏକ ପ୍ରକାର ଥମ୍ ହୋଇଗଲା। ବରକୁ କିଏ ଆଉ କାହିଁକି ଅପହରଣ କରିନେଲା ତାକୁ ନେଇ ଘଣ୍ଟା ଚକଟା ଚାଲିଲା ଢେର ସମୟ ଯାଏ। ହେଲେ ବରର କୌଣସି ସନ୍ଧାନ ମିଳିଲାନି। ବାହାଘରରେ ରୁଣ୍ଡ ହୋଇଥିବା ବନ୍ଧୁବାନ୍ଧବମାନେ ନାନା ଆଶଙ୍କା କଲେ।
ଆଜ୍ଞା, ମୋ ଭାଇ ବାହାଘର ଥିଲା ଆଜି ଶୁଭ ବେଳା 9ଟାରେ, 11:30ରେ ଘରୁ ବାହାରିଲା। ତାକୁ 12ଟାରେ ଆଜ୍ଞା ଆଠଗଡ଼ ସାପୁଆ ନଈରେ ଆଉ ତାକୁ ଉଠେଇ ନେଇଛନ୍ତି। କେଉଁଠା ଲୋକ ଆଜ୍ଞା ଜାଣିପାରୁନୁ। ଆଜ୍ଞା, ବୋଲେରୋ 7-8 ଜଣ ଆସିଥିଲେ, ବାନିୟନ ପିନ୍ଧିଥିଲେ ସବୁ ହେଲା। ଆମର ଘର ଭିତରୁ 4 ଜଣ ଆସିଥିଲେ ଆଉ ତାଙ୍କୁ ଆଠଗଡ଼ ଆସି ନେଇକି ପଳେଇଲେ। ଆମେ ଆଠଗଡ଼ ଥାନାକୁ ଆସିଲୁ, ଆସିଲା ଆସି ଆଠଗଡ଼ ଆଇସି ଗଲେ, ଆମେ ତାଙ୍କୁ ଆଣିନୁ। ଆଜ୍ଞା, ମୋ ଭାଇକି ଟିକେ ଆଣିକି ଆଜ୍ଞା ଦିଅନ୍ତୁ, ବାହାଘର ସରିଗଲା ଆଜ୍ଞା।
ସାର୍, ଆମେ ଆଠଗଡ଼ରୁ ବର ଗାଡ଼ି ଧରି ମୁଁ ଆସୁଛି। ଆଠଗଡ଼ ସାପୁଆ ବ୍ରିଜ୍ ପାଖରେ 7ରୁ 8 ଲୋକ ଆସିକି ଜବରଦସ୍ତି ମୋ ଗାଡ଼ିରୁ କାର୍ ଚାବି ଛଡ଼େଇ ନେଇକି ଆମ ବରକୁ ଉଠେଇକି ଆଜ୍ଞା ଗୋଟେ ବୋଲେରୋରେ ନେଇକି ପଳେଇଲେ ଆଜ୍ଞା।
କେହି କେହି ବରର ଆଉ କୋଉଠି ବୋଧେ ପ୍ରେମ ସମ୍ପର୍କ ଥିଲା, ସେଇ କାରଣରୁ ତାଙ୍କୁ ଉଠେଇ ନିଆଗଲା ବୋଲି ଅନୁମାନ କଲେ। ମାତ୍ର ଅସଲ ଘଟଣା କ'ଣ ତାହା ତଥାପି ବି ସ୍ପଷ୍ଟ ହୋଇପାରୁନଥିଲା। ଏତିକି ବେଳେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ହେବା ପରି ଯେଉଁ କଥା ସାମ୍ନାକୁ ଆସିଥିଲା ତାହା କନ୍ୟାପକ୍ଷ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ଘର କୋଣରେ ମୁହଁ ଲୁଚେଇ ଆଖିରୁ ଖାଲି ଲୁହ ଗଡ଼େଇ ଚାଲିଲା ମଙ୍ଗୁଳା କନ୍ୟା। ଦର୍ଶକ ବନ୍ଧୁ, କିଏ ଆଉ ଏ ଶୁଭ କାମରେ ବିଘ୍ନ ଘଟାଇଲା? କ'ଣ ତାର ଉଦ୍ଦେଶ୍ୟ ଥିଲା? କାହିଁକି ବରବେଶ ସାଜି ବାହା ବେଦୀକୁ ଯାଉଥିବା ଏହି ବରକୁ ସେ କିଡନାପ୍ କଲା? ଆଗକୁ ଘଟିବ କ'ଣ? କିଏ କରିବ ମଙ୍ଗୁଳା କନ୍ୟାର ପାଣି ଗ୍ରହଣ?
ଅପହରଣକାରୀମାନେ ଲଗ୍ନ ବେଳ ଗଡ଼ି ଯାଉଥିବା ଆଗରୁ ସେ ବରକୁ ଛାଡ଼ିଦେବେ ନା ଆଉ କିଛି ଘଟଣା ଘଟେଇବେ? ମଙ୍ଗୁଳା କନ୍ୟା ଆଉ କେତେବେଳ ଯାଏ ବଧୂ ବେଶରେ ସଜେଇ ହୋଇ ତା ଭାବି ସ୍ୱାମୀକୁ ଅପେକ୍ଷା କରି ରହିବ? ଆଉ ଯଦି ବହୁ ବିଳମ୍ବରେ ଫେରେ କିମ୍ବା ଆଦୌ ନ ଫେରେ, ତେବେ ଘଟଣା କେଉଁ ମୋଡ଼ ନେବ? କ'ଣ ଥାଇପାରେ ଘଟଣା ପଛ ରହସ୍ୟ? ଚାଲନ୍ତୁ ସେ ରହସ୍ୟ ଉପରେ ପରଦା ଉଠାଇବାକୁ ଚେଷ୍ଟା କରିବା। ବରକୁ କେହି ଅପହରଣ କରି ନେଇନଥିଲେ, ବରଂ ବାଟରୁ ବାନ୍ଧି ନେଇଥିଲା ପୋଲିସ। ହାତଗଣ୍ଠି ପଡ଼ିବା ଆଗରୁ ବର ହାତରେ ପଡ଼ିଗଲା ହାତକଡ଼ି। ପ୍ରଥମେ ତ ବରର ପରିବାର ଲୋକେ ମଧ୍ୟ ଏସବୁ କିଛି ବୁଝିପାରିନଥିଲେ। ପୋଲିସ କାହିଁକି ଏମିତି ଏକ ଶୁଭକ୍ଷଣରେ ପୁଅକୁ ବାନ୍ଧିଲା, ପୁଅ ଆମର କି ଦୋଷ କରିଥିଲା, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେ। ଅସଲ ଘଟଣା କ'ଣ ତା ଜାଣିବାକୁ ଥାନାରେ ପହଞ୍ଚିଲେ। ଥାନା ବାବୁଙ୍କଠାରୁ ଯାହା ଶୁଣିଲେ ତାହା ସେମାନଙ୍କୁ ସ୍ତବ୍ଧ କରିଦେଲା।
ମାନେ ଯେହେତୁ ଅଲରେଡ଼ି ସେ କେସ୍ରେ ଇନଭଲ୍ଭ ଥିଲା, କେସ୍ ତଦନ୍ତାଧୀନ ଥିଲା, ତିନି ଜଣଙ୍କ ନାଁରେ ଯଦି ଯେଉଁ ଚାର୍ଜସିଟ୍ ହେଇଛି, କେସ୍ଟା ଆମର ଓପନ୍ ଥିଲା, ତାକୁ ଜଣକୁ ଗିରଫ କରାଗଲା ଯେହେତୁ ସେ ମୁଦାଲା ଅଛି। ପରିବାରର ଅନ୍ୟ ତିନି ଜଣ ଗିରଫ ହେଇଥିଲେ, ତ ପରିବାର ଲୋକ ଜାଣିବା କଥା ନାହିଁ କି ସେମାନଙ୍କୁ ଖୋଜା ଚାଲିଛି ବୋଲିକିରି। ପୋଲିସକୁ ଦୋଷାରୋପ କରିବା ଏଥିରେ କ'ଣ ଅଛି?
ବୁଝୁ ବୁଝୁ ଜଣାପଡ଼ିଲା ଯେ 2018ରେ ଏକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲା ସେଇ ବର, ଯିଏ ଗଲା 2 ବର୍ଷ ଧରି ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା। ତେବେ ସେ ଆଜି ବାହା ହେବାକୁ ଯାଉଥିବା ଖବର ପାଇ ମାଡ଼ି ବସିଥିଲା ପୋଲିସ। ଏଭଳି ଘଟଣା ଜଣାପଡ଼ିବା ପରେ ମଙ୍ଗୁଳା ଝିଅର ଭାଗ୍ୟକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ସେ ତାଙ୍କର କ'ଣ କେସ୍ କାସ୍ ଥିଲା ମୁଁ ଜାଣିନି। ମଙ୍ଗୁଳା ଝିଅ ଆଜି ବାହାଘର ହେବା କଥା, ଆମେ ରେଡ଼ି କରିକି ସବୁ ଠିକ୍ଠାକ୍ କଲା ଭିତରେ ତାଙ୍କୁ ଉଠେଇକି ନେଇଯାଇଛନ୍ତି।
କିଏ ନେଇଯାଇଛି?
କିଏ ନେଇଯାଇଛି ଆମେ ଜାଣିନୁ। ସେ କ'ଣ ସାଧା ଡ୍ରେସରେ ନେଇଯାଇଛନ୍ତି ଲୁହାଫୁକାଠ ପୋଲିସ।
ପୋଲିସ। ଯେ ଆଗରୁ ଜାଣିନଥିଲେ ତାଙ୍କ ନାଁରେ ମର୍ଡର କେସ୍ ଥିଲା ବୋଲି?
ନାଇଁ, ଆଗରୁ ଆମେ ଜାଣିନଥିଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମଙ୍ଗୁଳା କନ୍ୟା ମୁଁ କେଉଁଠି ନେଇକି ରଖିବି, କ'ଣ କରିବି, ଏଇଆ ହେଉଛି କଥା।
ଭୋଜି ଭାତ
ଭୋଜି ଭାତ ସବୁ ହେଇଯାଇଛି।
ଆଉ ମାନେ କୋଉଠି ଏବେ ଝିଅ କୋଉଠି?
ମନ୍ଦିର ଝିଅ ଘରେ।
ଅଭିଯୁକ୍ତ ବରର ନାଁ ପ୍ରକାଶ ସ୍ୱାଇଁ, ଘର ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗାଁରେ। ପ୍ରକାଶଙ୍କର ଆଠଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଏହି ବାହାଘର ଫାଇନାଲ ହୋଇଥିଲା। ସେଥିପାଇଁ ଧୁମଧାମରେ ବାଜା ରୋଷଣୀ କରି ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବରବେଶରେ ଆଠଗଡ଼ ବାହାରିଥିଲେ ପ୍ରକାଶ।
ସେପଟେ ବୀରକିଶୋରପୁର ଶିବ ମନ୍ଦିରରେ ବାହାଘର ପାଇଁ ବି ସରିଥିଲା ସବୁ ଆୟୋଜନ। କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ତା ପୂର୍ବରୁ ସାପୁଆ ନଦୀ ପୋଲ ଉପରୁ ହାତକଡ଼ି ପକାଇ ଉଠାଇ ନେଲା ପୋଲିସ।
ଆମେ ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା, ଆଜି କାହିଁକି ନେଲା? ତାହେଲେ କାରଣ ଏଥିରୁ କ'ଣ? ମୁଁ ପୋଲିସ ନାଁରେ କେସ୍ କରିବି, ଯେହେତୁ ମୁଁ ବି ଥିଲି, ଆମ ଛୋଟ ଛୁଆ ଥିଲା, ଆମ ଭଉଣୀମାନେ ଥିଲେ, କେମିତି ତାଙ୍କ ଗାଡ଼ିରେ ହାତ ମାରିବାକୁ ତାଙ୍କର ସାହସ ହେଲା? ମୁଁ ତାଙ୍କ ନାଁରେ କେସ୍ କରିବି। ମୁଁ ଚାହୁଁଛି ଆମ ପୁଅଙ୍କୁ ଇମିଡ଼ିଏଟଲି ଛାଡ଼ନ୍ତୁ, ଆମର ବାହାଘର ହବ, ତାପରେ ଆପଣ ଯାହା କରିବାର ଅଛି କରାହବ।
ସାର୍, ସାଆନ୍ତଘର ମୁଁ ହେଲେ ବାରିକ ପିଲା, ସାଆନ୍ତଘର ବାହାର କରିବାକୁ ଯାଇଥିଲୁ ଆଉ ବରକୁ ଧରିକି ଆସୁଥିଲୁ। ତାଙ୍କର ପରିବାର ସମସ୍ତେ ବି ଆସିଥିଲେ, ତାଙ୍କ ଭାଇ ଭାଉଜ ଆସିଥିଲେ, ତାଙ୍କ ଦାଦା ଆସିଥିଲେ, ଆଉ ମାର୍କୁଣ୍ଡି ଆସିଥିଲେ, ମୁଁ ଆଜ୍ଞା ଆସିଥିଲି, ଡ୍ରାଇଭର ଥିଲା। ଆଉ ସାପର ବ୍ରିଜ୍ ଆଜ୍ଞା ଯେମିତି ହେଇଯାଇଛି, ସେଇ ଜାଗାରେ ଆଜ୍ଞା ଗୋଟେ ବୋଲେରୋଟେ ଥିଲା। ବୋଲେରୋଟା ହଠାତ୍ ରୋଡ଼ ମଝିରେ ଠିଆ କଲା। ଠିଆ କରିକି ଡ୍ରାଇଭର ଚାବିଟି ଭିଡ଼ି ନେଲା। ଭିଡ଼ି ନେଲା ପରେ କହିଲେ, ଚାବି କାଁ ନେଉଛୁ? ସେ କହିଲେ, ରହ, କାଇଁ ପାଟି କରୁଛୁ? ଏତିକି କହିଲା ପରେ ସେ ବରକୁ ଆଜ୍ଞା ଉଠେଇଲେ, ହଠାତ୍ ନେଇକି ଗୋଟେ ବୋଲେରୋରେ ବସେଇଲେ। ଆମେ କହିଲୁ, ଆଜ୍ଞା ସାର୍ଙ୍କ ମାନଙ୍କ ଗାଡ଼ି ବୋଲି ଆମେ ଆଜ୍ଞା କିଛି କହିପାରିବୁ ନାହିଁ। ଯଦି ଦେଖିଲା ପରେ ସେଇଟା କାଗଜ ଫାଗଜ ମରା ହେଇଛି, ଆମେ ଜାଣିପାରିଲୁ ସେ ବୋଲେରୋ ଆଜ୍ଞା ପିଙ୍ଗିନି ପଳେଇଛି। ଆମେ ଆଜ୍ଞା ତଡ଼ି ତଡ଼ି ଆସିଲା ପରେ ପାଇନୁ ତାଙ୍କୁ।
ମଝି ରାସ୍ତାରୁ ବରକୁ ପୋଲିସ ଉଠାଇ ନେଇଥିବା ବେଳେ ମଙ୍ଗୁଳା କନ୍ୟାର ବାହାଘର ପାଇଁ ସିନା ପରିବାର ଲୋକେ ଚିନ୍ତାରେ ଅଛନ୍ତି, କିନ୍ତୁ ଜଣେ ହତ୍ୟା ଅଭିଯୁକ୍ତ ସହ ବାହାଘର ହେବା ପୂର୍ବରୁ ଅଟକି ଯାଇଥିବାରୁ ଝିଅଟି ରକ୍ଷା ପାଇଯାଇଛି, ନହେଲେ ସାରା ଜୀବନ ପସ୍ତେଇବାକୁ ପଡ଼ିଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଦର୍ଶକନ୍ତୁ, ଧୁମଧାମରେ ବାଜା ବଜାଇ ରୋଷଣୀ କରି ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାହା ହେବାକୁ ଯାଉଥିବା ବରକୁ ଅଧା ରାସ୍ତାରୁ ଉଠାଇ ନେଲା ପୋଲିସ। ଫିଲ୍ମ ଷ୍ଟାଇଲରେ ସବୁକିଛି ଘଟିଯାଇଥିବା ବେଳେ ପ୍ରଥମେ ପରିବାର ଲୋକେ କିଛି ବୁଝିପାରିନଥିଲେ। ପରେ ପୁଅକୁ ମୁକୁଳାଇବା ପାଇଁ ଥାନାକୁ ଯିବା ପରେ ଜଣାପଡ଼ିଥିଲା ଅସଲ ଘଟଣା। ବିବାହ ହେଉଛି ସାତ ଜନ୍ମର ବନ୍ଧନ, ବିଶ୍ୱାସ ଆଉ ଭଲ ପାଇବାର ବନ୍ଧନ। ବେଦୀ ଉପରେ ଜଣକ ମଥାରେ ସିନ୍ଦୁର ପିନ୍ଧେଇ ଦଶ ଦିଗପାଳ ହୋମନିଆକୁ ସାକ୍ଷୀ ରଖି ଜଣେ ପୁରୁଷ ଯଦି ବାଟବଣା ହୁଏ, ପୁଣି ଜଣକ ହାତ ଧରି ସୁଖର ଦାମ୍ପତ୍ୟ କଟେଇ ସାରିବା ପରେ ନାରୀଟିଏ ଯଦି ଠକି ଦେଇ ଠିକଣା ବଦଳେଇ ନିଏ, ତେବେ ତାହା କେବେ ବି କେଉଁଠି ବି ଗ୍ରହଣୀୟ କି ସହନୀୟ ହୁଏ ନାହିଁ। ମାତ୍ର ଏବେ ଆମେ ଯେଉଁ ଖବର ପାଖକୁ ଯାଉଛେ, ସେଠି ସେମିତି କିଛି ହେବାକୁ ଯାଇଥିଲା। ପୂର୍ବରୁ ଦୁଇ ଦୁଇଟି ବିବାହ କରିସାରିଥିବା ଜଣେ ରଙ୍ଗିଲା ବର ତୃତୀୟ ବିବାହ କରିବାକୁ ବର ବେଶ ସାଜି ବାହାରିଥିବା ବେଳେ ତାର ମ୍ୟାରେଜ୍ ହ୍ୟାଟ୍ରିକ୍ ମାରିବାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଠି ବି ବାଜା ବାଜୁଥିଲା ଆଉ ବାଣ ଫୁଟୁଥିଲା। ବରଯାତ୍ରୀ ଧରି ବାହା ମଣ୍ଡପ ଆଡ଼କୁ ଆଗଉଥିଲା ବରଗାଡ଼ି। ହେଲେ ସତେ ଯେମିତି ଛିଙ୍କି ଦେଲା ବିରାଡ଼ି। ହାତଗଣ୍ଠି ପଡ଼ିବା ଆଗରୁ ବର ହାତରେ ପଡ଼ିଲା ହାତକଡ଼ି। ଅଧାରେ ଅଟକିଗଲା ବାହାଘର। ଘଟଣାର କାରଣ ଖୋଜିବା ବେଳକୁ ସାମ୍ନାକୁ ଆସିଲା ରଙ୍ଗିଲା ବରର ଅସଲ ଚେହେରା। ମଙ୍ଗୁଳା କନ୍ୟା ସିନା ପ୍ରଥମ କରି ବେଦୀରେ ବସି ବାହା ହେବାକୁ ଯାଉଥିଲା, ହେଲେ ରଙ୍ଗିଲା ବର କିନ୍ତୁ ଏହି ବାହାଘରକୁ ମିଶେଇ ହ୍ୟାଟ୍ରିକ୍ କରିବା ଚକ୍କରରେ ଥିଲା। ମାନେ ସିଧା ଭାଷାରେ କହିଲେ, ଏହି ରଙ୍ଗିଲା ବର ଜଣକ ଆଗରୁ ଦୁଇ ଦୁଇ ଥର ବିବାହ କରିସାରିଥିଲା, ମାତ୍ର ଏ କଥା ସେ ନିଜ ଭିତରେ ଗୋପନ ରଖିଥିଲା।
ଏମିତି ଏକ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଇଲାକାରୁ। ଏହି ଥାନା ଅଧୀନସ୍ଥ ମାଗୁରା ଗାଁର ଶିବପ୍ରସାଦ ମଙ୍ଗରାଜ ନାମକ ଜଣେ ଯୁବକ ବର ବେଶ ସାଜି ଆଠଗଡ଼ର ଧବଳେଶ୍ୱର ମନ୍ଦିରକୁ ଆସୁଥିଲେ। ସେଇଠି ହୋଇଥାନ୍ତା ବାହାଘର। ତାଙ୍କ ପାଣିଗ୍ରହଣ କରିଥାନ୍ତେ ଫତେଗଡ଼ ଅଞ୍ଚଳର ଜଣେ ଯୁବତୀ। ତେବେ ବର ସାଜି ବାହା ହେବାକୁ ଆସୁଥିବା ଶିବପ୍ରସାଦଙ୍କ ଦ୍ୱିତୀୟ ପତ୍ନୀ ଲୋପାମୁଦ୍ରା ତାଙ୍କ ସ୍ୱାମୀ ପୁଣି ଥରେ ଗୋପନରେ ବାହା ହେବାକୁ ଯାଉଥିବା ଜାଣି ପୋଲିସରେ ଖବର ଦେଇଥିଲେ। ପୋଲିସ ବି ତୁରନ୍ତ ଆକ୍ସନ ମୋଡକୁ ଆସି ବରଯାତ୍ରୀଙ୍କୁ ଅଟକାଇବା ସହ ରଙ୍ଗିଲା ବର ଶିବପ୍ରସାଦକୁ ଗିରଫ କରି ଥାନାକୁ ନେଇଥିଲା। ପରେ ମଙ୍ଗୁଳା କନ୍ୟାକୁ ଅନ୍ୟତ୍ର ବିବାହ କରିଦିଆଯାଇଥିଲା ଆଉ ବରଯାତ୍ରୀମାନେ ଅଧା ବାଟରୁ କାନମୁଣ୍ଡ ଆଉଁସି ଘରକୁ ଫେରିଥିଲେ, ଯେଉଁ ଘଟଣାକୁ ନେଇ ଏବେ ଖୁବ୍ ହେଉଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ନୀତିଜ୍ଞ ଚାଣକ୍ୟଙ୍କ ଭାଷାରେ କନ୍ୟା ବରୟତେ ରୂପମ, ମାତା ବିତ୍ତ, ପିତା ଶ୍ରୁତମ, ବାନ୍ଧବା କୁଳମିଚ୍ଛନ୍ତି, ମିଷ୍ଟାନେ ଇତରେ ଜନା। ଅର୍ଥାତ୍ ଯୁବତୀଟିଏ ନିଜର ହେବାକୁ ଯାଉଥିବା ଜୀବନସାଥୀ ଚୟନ କଲାବେଳେ ରୂପ ବା ସୌନ୍ଦର୍ଯ୍ୟକୁ ପ୍ରାଥମିକତା ଦେଇଥାନ୍ତା। କନ୍ୟା ପିତା ଚାହାନ୍ତି ଭାବି ଜାମାତା ଯିଏ ଶିକ୍ଷିତ ଆଉ ସଂସ୍କାରୀ ହେଉ, ପାଞ୍ଚ ଜଣରେ ସୁନାମ ରଟୁଥାଉ। ଠିକ୍ ସେମିତି ଶାଶୁ ମା ମାନେ ଚାହାନ୍ତି ଭାବି ଜାମାତା ଧନୀ ଘରର ରୋଜଗାରିଆ ହେଇଥାଉ, ଝିଅ ସବୁଦିନ ସୁଖରେ ରହୁ। ଜ୍ଞାତି କୁଟୁମ୍ବ ସ୍ୱଜାତିର ବନ୍ଧୁ ବାନ୍ଧିବାକୁ ଗୁରୁତ୍ୱ ଦେଉଥିବା ବେଳେ ସାଇ ପଡ଼ିଶା ଉତ୍ତମ ଭୋଜି ଭାତରେ ମତି ରଖିଥାନ୍ତେ। ମାତ୍ର ଆଜିର ଏଇ ଦୁଇଟି ଯାକ ଘଟଣାକୁ ଥରେ ଭଲ କରି ଭାବନ୍ତୁ ତ, କାହାଠାରୁ କି ଆଶା ରଖିବା, କାହାକୁ ଆଉ ବିଶ୍ୱାସ କରିବା? ଏ ଧୋକେବାଜ ବରମାନଙ୍କୁ, ଯେଉଁମାନେ ନିଜର ସବୁ ପାପ ଆଉ ସବୁ କଳଙ୍କକୁ ଅଣ୍ଟିରେ ପୂରେଇ ସାଦା ସିଧା ଭଦ୍ରଲୋକ ବୋଲି ଦେଖେଇ ହୁଅନ୍ତି। ଆଶା କରିବୁ କେବେ ବି କେଉଁଠି ବି କୌଣସି ପରିସ୍ଥିତିରେ ବି ବିବାହ ଯେମିତି ବାଟବଣା ନ ହେଉ କି କେହି କାହାକୁ ଠକି ନ ଦେଉ।